ସେଣ୍ଟର ଫର ଆକ୍ସନ ତରଫରୁ ସ୍ଥାନୀୟ ଗୀତା ବୃଦ୍ଧାଶ୍ରମଠାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ 20 ଜଣ ହସ୍ପିଟାଲ କର୍ମଚାରୀଙ୍କୁ ସସମ୍ମାନିତ କରାଯାଇଥିଲା। ଆଜି ସକାଳ 9:30 ସମୟରେ ପୁରୀର ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ପୁରୀ ଜିଲ୍ଲାର ଅତିରିକ୍ତ ସ୍ୱାସ୍ଥ୍ୟ ଅଧିକାରୀ ଦେବୀପ୍ରସାଦ ମହାପାତ୍ର ଉକ୍ତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସମସ୍ତ ସଭ୍ୟଙ୍କ ସହଯୋଗରେ 37 ବଟଲ ରକ୍ତ ସଂଗ୍ରହ କରାଯାଇଥିଲା ଏବଂ କୋଭିଡ ଯୋଦ୍ଧାଙ୍କୁ ସମ୍ମାନ କରାଯାଇଥିଲା। ଅନ୍ୟପକ୍ଷରେ ଦୈତାପତି ନିୟୋଗର ସଭାପତି ରବୀନ୍ଦ୍ର ଦାସ ମହାପାତ୍ର ଓ ସମ୍ପାଦକ ଦୁର୍ଗାପ୍ରସାଦ ମହାପାତ୍ର ଏବଂ ଭିତର ସେବାୟତ ନିୟୋଗର ସମ୍ପାଦକ ରାଜେନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଅନୁଷ୍ଠାନର ସଭାପତି ନିରଞ୍ଜନ ରଥ, ଉପସଭାପତି ବିନାୟକ ଦାସ ମହାପାତ୍ର ଓ ସମ୍ପାଦକ ଅନାଥ ଦାସ ମହାପାତ୍ରଙ୍କ ସମେତ ଶ୍ୟାମାସୁନ୍ଦର ମହାପାତ୍ର, ସଞ୍ଜନ ସାହୁ, ଜୟଦେବୀ, ତପନ ମୁଖାର୍ଜୀ, ବିଦ୍ୟୁତଲତା ଆଚାର୍ଯ୍ୟ ପ୍ରମୁଖ କାର୍ଯ୍ୟକର୍ତ୍ତା ପରିଚାଳନା କରିଥିଲେ।
ତ ରକ୍ତଦାନ ନୁହେଁ, ଏଇ ଜୀବନ ଦାନ, ଜୀବନ ଦାନ ସାଙ୍ଗେ ସମାନ। ଏଇ ପବିତ୍ର କାର୍ଯ୍ୟ ଆଜି ଅନୁଷ୍ଠାନ ତରଫରୁ ଏଇ ତାଙ୍କର ଏଇ ଅଫିସରେ କରାହେଇଛି। ଏକ ସେଣ୍ଟର ଫର ଆକ୍ସନ୍ ଯେଉଁ ଅଫିସ୍ ଅଛି, ଖାଲି ଯେ ରକ୍ତଦାନ କରୁଛନ୍ତି ତା ନାହିଁ, ଅନୁଷ୍ଠାନ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ବୃକ୍ଷରୋପଣ କରୁଛନ୍ତି, ଗୋ ସେବା କରୁଛନ୍ତି, ଲୋକମାନଙ୍କୁ ଭୋଜନ ଦେଉଛନ୍ତି, ବୃଦ୍ଧାଶ୍ରମ କରିଛନ୍ତି, ଅସହାୟ ନିଃସହାୟ ବୃଦ୍ଧା ସବୁ ଏଠି ଆସିକି ରହୁଛନ୍ତି। କରୋନା ସମୟରେ ଅକ୍ସିଜେନ୍ ଗ୍ୟାସ୍ ବି ଦେଇଛନ୍ତି। ସମାଜର ସବୁ ବର୍ଗର, ସବୁ ଜାତିର, ସବୁ ଧର୍ମର ଲୋକମାନଙ୍କୁ, ଯେଉଁମାନେ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ଔଷଧ ଟିକେ କିଣି ପାରୁନାହାନ୍ତି ପଇସା ଅଭାବରୁ, ମୁଠେ ଭଲ କରି ଖାଇପାରୁନାହାନ୍ତି, ଖଣ୍ଡେ ବସ୍ତ୍ର ପିନ୍ଧି ପାରୁନାହାନ୍ତି, ତାଙ୍କ ପାଖରେ ଏମାନେ ପହଞ୍ଚୁଛନ୍ତି। ବିନା ଆଶା, ବିନା ରାଜନୀତି, ବିନା ଲକ୍ଷ୍ୟରେ ଏମାନେ ସମାଜ ସେବା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ଅନୁଷ୍ଠାନକୁ ଏଠି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ଆଫତାବ ନ୍ୟୁଜ୍।